ଛତିଶଗଡ଼ ରାୟପୁରର ଏକ ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ରୋଗୀ। ରାୟପୁରର ଏକ ଘରୋଇ ମେଡିକାଲରେ ବନ୍ଧା ପଡ଼ିଛନ୍ତି କୁଚିଣ୍ଡା ବ୍ଲକ ବୁରଡିହି ଗ୍ରାମର ମହାରଗା କିଷାନ। ମୋହରଗା କିଛି ଦିନ ତଳେ ବାଇକ୍ରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୁଚିଣ୍ଡା ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଇଥିଲା। କିନ୍ତୁ ସେଠାରେ ଏକ ଦଲାଲ ହାବୁଡ଼ରେ ପଡ଼ି ସେ ରାୟପୁର ସ୍ଥିତ ଏକ ଘରୋଇ ମେଡିକାଲ ଯାଇଥିଲେ। ପ୍ରଥମେ ତାଙ୍କଠାରୁ ସମସ୍ତ ଡକ୍ୟୁମେଣ୍ଟ ନେବା ସହ 1 ଲକ୍ଷରୁ ଅଧିକ ଟଙ୍କା ମେଡିକାଲ କର୍ତ୍ତୃପକ୍ଷ ନେଇଯାଇଥିବା ଅଭିଯୋଗ ହୋଇଛି। ଏତେ ଟଙ୍କା ନେବା ପରେ ବି ଆହୁରି 1.5 ଲକ୍ଷ ଟଙ୍କା ମାଗୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପରିବାର ଲୋକେ ଏବେ ଏତେ ଟଙ୍କା ଦେବାକୁ ସକ୍ଷମ ହେଉନାହିଁ। ମେଡିକାଲରେ ରୋଗୀ ଥିବାବେଳେ ତାଙ୍କୁ ଟଙ୍କା ଦେଲେ ଯାଇ ଛଡ଼ାଯିବ କହିବାରୁ ପରିବାର ଲୋକେ ଏବେ ରୋଗୀଙ୍କୁ ଏକା ଛାଡ଼ି ନିଜ ଗାଁ ଫେରି ଟଙ୍କା ଯୋଗାଡ଼ କରୁଛନ୍ତି। ତୁରନ୍ତ ରୋଗୀଙ୍କୁ ହସ୍ପିଟାଲରୁ ଫେରାଇ ଆଣିବାକୁ ତାଙ୍କ ପତ୍ନୀ ଗୁହାରି କରିଛନ୍ତି।
ଏଟା ଆକ୍ସିଡେଣ୍ଟ ହେଲେ ଆସିଲେ ଆଉ ଏଟା ଇ ମୋର୍ ହଜବେଣ୍ଡଟା ସେଖନୁ କୁଚିଣ୍ଡା ନେଲେ, ଏଟା କୁଚିଣ୍ଡା ନେଲେ ଆଉ ସେନକା କୁଚିଣ୍ଡାରେ ମୁଇଁ ସେନୁ ଫେରେଇ ଦେଲେ ଏଟା ଇନକେ ହଁ ନେଇ ପାରୁ ବୋଇଲେ ସେନୁ ବୁର୍ଲା ପଠେଇଦେଲେ। ଏଟା ବୁର୍ଲାନୁ ସେନକା ହେତିକେ ସେ ଗୋଟେ ଥିଲେ ଯେଟା ଦଲାଟେ ଅଛନ୍, ସେମାନେ ଆଦେ ରାୟପୁର ନେଇଯାଅ ବୋଲିକିରି କହିଲେ, ତମକେ ଫ୍ରି ଟ୍ରିଟମେଣ୍ଟ କରିବି ବୋଲିକିରି କହିଲେ ହେଟା, ଆଉ ଟଙ୍କା ଟିକେ ପଇସା ଲାଗେନି ବୋଲିକିରି କହିଲେ ହେଟା। ବୋଲେ ଆମେ ଧରିକିରି ଗଲୁ ହେଟା। ବୋଲେ ଏଛେନ୍ ବୋଲୁଛନ୍ ଯେ ପଇସା ଦିଅ ବୋଲିକିରି କହୁଛନ୍ ଏଖେନ୍।
କୁଲଦୀପ ଶର୍ମା ବୋଲି ଅଛନ୍ ଦଲାଲ, ସେଇନେ ତ କିଛି ସୁବିଧା ନାଇଁ ହେଇପାରେ ଆଉ ରାୟପୁର ବୋଲେ ନେଇଯାଅ, ସେନେ ଫ୍ରି ଟ୍ରିଟମେଣ୍ଟ ହେବା ଆଉ ତୁମେ ଖାଲି ଚାଉଳ କାଟା ଦିଅ ଆଉ ଆମ୍ବୁଲାନ୍ସ ଭଡ଼ା ଏତିକି ଟଙ୍କା ଦିଅ, ଯ ସେନ୍କେ ନେଇଯାଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ବୋଲି କହିଲେ। ହେଲେ ବୋଲେ ସେନେ କେନ୍ ବହୁତ ମାନେ ପଇସା ପତ୍ର ମାଗୁଛନ୍, ଛାଡ଼ବାର୍ ନି କି ଆଉ ରୋଗୀ ଭଲ ହେଲାନ, ରୋଗୀ ଆଇ ବୋଲି ଚେଷ୍ଟା କରୁଛେ କି ରୋଗୀକେ ବି ଛାଡ଼ବାର୍ ନି।
ଛତିଶଗଡ଼ ରାୟପୁରର ଏକ ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ରୋଗୀ। ରାୟପୁରର ଏକ ଘରୋଇ ମେଡିକାଲରେ ବନ୍ଧା ପଡ଼ିଛନ୍ତି କୁଚିଣ୍ଡା ବ୍ଲକ ବୁରଡିହି ଗ୍ରାମର ମହାରଗା କିଷାନ। ମୋହରଗା କିଛି ଦିନ ତଳେ ବାଇକ୍ରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୁଚିଣ୍ଡା ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଇଥିଲା। କିନ୍ତୁ ସେଠାରେ ଏକ ଦଲାଲ ହାବୁଡ଼ରେ ପଡ଼ି ସେ ରାୟପୁର ସ୍ଥିତ ଏକ ଘରୋଇ ମେଡିକାଲ ଯାଇଥିଲେ। ପ୍ରଥମେ ତାଙ୍କଠାରୁ ସମସ୍ତ ଡକ୍ୟୁମେଣ୍ଟ ନେବା ସହ 1 ଲକ୍ଷରୁ ଅଧିକ ଟଙ୍କା ମେଡିକାଲ କର୍ତ୍ତୃପକ୍ଷ ନେଇଯାଇଥିବା ଅଭିଯୋଗ ହୋଇଛି। ଏତେ ଟଙ୍କା ନେବା ପରେ ବି ଆହୁରି 1.5 ଲକ୍ଷ ଟଙ୍କା ମାଗୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପରିବାର ଲୋକେ ଏବେ ଏତେ ଟଙ୍କା ଦେବାକୁ ସକ୍ଷମ ହେଉନାହିଁ। ମେଡିକାଲରେ ରୋଗୀ ଥିବାବେଳେ ତାଙ୍କୁ ଟଙ୍କା ଦେଲେ ଯାଇ ଛଡ଼ାଯିବ କହିବାରୁ ପରିବାର ଲୋକେ ଏବେ ରୋଗୀଙ୍କୁ ଏକା ଛାଡ଼ି ନିଜ ଗାଁ ଫେରି ଟଙ୍କା ଯୋଗାଡ଼ କରୁଛନ୍ତି। ତୁରନ୍ତ ରୋଗୀଙ୍କୁ ହସ୍ପିଟାଲରୁ ଫେରାଇ ଆଣିବାକୁ ତାଙ୍କ ପତ୍ନୀ ଗୁହାରି କରିଛନ୍ତି।
ଏଟା ଆକ୍ସିଡେଣ୍ଟ ହେଲେ ଆସିଲେ ଆଉ ଏଟା ଇ ମୋର୍ ହଜବେଣ୍ଡଟା ସେଖନୁ କୁଚିଣ୍ଡା ନେଲେ, ଏଟା କୁଚିଣ୍ଡା ନେଲେ ଆଉ ସେନକା କୁଚିଣ୍ଡାରେ ମୁଇଁ ସେନୁ ଫେରେଇ ଦେଲେ ଏଟା ଇନକେ ହଁ ନେଇ ପାରୁ ବୋଇଲେ ସେନୁ ବୁର୍ଲା ପଠେଇଦେଲେ। ଏଟା ବୁର୍ଲାନୁ ସେନକା ହେତିକେ ସେ ଗୋଟେ ଥିଲେ ଯେଟା ଦଲାଟେ ଅଛନ୍, ସେମାନେ ଆଦେ ରାୟପୁର ନେଇଯାଅ ବୋଲିକିରି କହିଲେ, ତମକେ ଫ୍ରି ଟ୍ରିଟମେଣ୍ଟ କରିବି ବୋଲିକିରି କହିଲେ ହେଟା, ଆଉ ଟଙ୍କା ଟିକେ ପଇସା ଲାଗେନି ବୋଲିକିରି କହିଲେ ହେଟା। ବୋଲେ ଆମେ ଧରିକିରି ଗଲୁ ହେଟା। ବୋଲେ ଏଛେନ୍ ବୋଲୁଛନ୍ ଯେ ପଇସା ଦିଅ ବୋଲିକିରି କହୁଛନ୍ ଏଖେନ୍।
କୁଲଦୀପ ଶର୍ମା ବୋଲି ଅଛନ୍ ଦଲାଲ, ସେଇନେ ତ କିଛି ସୁବିଧା ନାଇଁ ହେଇପାରେ ଆଉ ରାୟପୁର ବୋଲେ ନେଇଯାଅ, ସେନେ ଫ୍ରି ଟ୍ରିଟମେଣ୍ଟ ହେବା ଆଉ ତୁମେ ଖାଲି ଚାଉଳ କାଟା ଦିଅ ଆଉ ଆମ୍ବୁଲାନ୍ସ ଭଡ଼ା ଏତିକି ଟଙ୍କା ଦିଅ, ଯ ସେନ୍କେ ନେଇଯାଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ବୋଲି କହିଲେ। ହେଲେ ବୋଲେ ସେନେ କେନ୍ ବହୁତ ମାନେ ପଇସା ପତ୍ର ମାଗୁଛନ୍, ଛାଡ଼ବାର୍ ନି କି ଆଉ ରୋଗୀ ଭଲ ହେଲାନ, ରୋଗୀ ଆଇ ବୋଲି ଚେଷ୍ଟା କରୁଛେ କି ରୋଗୀକେ ବି ଛାଡ଼ବାର୍ ନି।